ଆଇଡ଼ିଆ ସ୍ୱାଗତ। ତ ଓଏଭିଏସ୍ ପାଇଁ ଆପଣ ଗୋଟେ ମାନେ ଆବେଦନ ଆରମ୍ଭ ହୋଇଛି, ବିଜ୍ଞପ୍ତି ଆସିଛି। ସେ ରିଗାର୍ଡ଼ିଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେବି, ଆପଣ ଦେଖିନେବେ। ସେ ବିଷୟରେ କେବେ ରହିଛି ଆପଣଙ୍କର ଆବେଦନ ଶେଷ ତାରିଖ ଆପଣ ରହିଛି ଆପଣଙ୍କର ଜାନୁଆରୀ 31 ତାରିଖ ରହିଛି ଶେଷ ତାରିଖ। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଯେଉଁ ହେବ, ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ। ଓକେ, ମାର୍ଚ୍ଚ 1 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ। ସେ ବିଷୟରେ ପୁରା ଇନଫର୍ମେସନ୍ ନେବା ଏବଂ କେମିତି ଆପଣ ଆପ୍ଲାଏ କରିବେ, କେଉଁ କ'ଣ ରହିଛି ୱେବସାଇଟ୍, କ'ଣ ରହିଛି ଟର୍ମ କଣ୍ଡିସନ୍, କିଭଳି ରହିଛି ଆପଣଙ୍କର ଆବେଦନ ପ୍ରକ୍ରିୟା, କେଉଁ କେଉଁ ପିଲାମାନେ ଆପ୍ଲାଏ କରିବେ, ସାରା ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ, ଆଣ୍ଡ ଆପଣଙ୍କୁ ମାନେ କେମିତି ମିଳିବ ସୁଯୋଗ ଏବଂ ସିଲେକ୍ସନ୍ କେମିତି ରହିବ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣ ଯାଆନ୍ତୁ, ଆପଣଙ୍କର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ କ୍ରିଏଟିଭ୍ ଅନନ୍ତ ନାଁରେ। ସେଠି ଆପଣ ଯିବେ ଏବଂ ବ୍ଲଗ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ମିଳିବ, ଆପଣ କ୍ରିଏଟର ହେଇଥିବ ଯଦି ବହୁତ ସାରା ହେଲ୍ପସ୍ ଆପଣଙ୍କୁ ମିଳିବ। ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ଆପଣଙ୍କୁ ଆସିଷ୍ଟାନ୍ସ ମିଳିପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଓଏଭିଏସ୍ ଯେଉଁମାନେ ରହିଛନ୍ତି, ଆପଣ ଜାଣିଛନ୍ତି ଏ ବର୍ଷ ନୂଆ କିଛି ଓଏଭିଏସ୍ ଖୋଲିଛି। ଆଣ୍ଡ ବର୍ତ୍ତମାନ ସୁଦ୍ଧା 200+ ଓଏଭିଏସ୍ ବର୍ତ୍ତମାନ ଓଏଭି ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଓଡ଼ିଶାରେ। ଓକେ, ତ ସେଇ ଓଏଭି ମାନଙ୍କରେ ଆପଣଙ୍କର ଜାଣିଛନ୍ତି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସେସ୍ ହେଉଛି। ଆଣ୍ଡ ଷଷ୍ଠରୁ ଯେତେବେଳେ ଆମେ କୌଣସି ପଞ୍ଚମ ଶ୍ରେଣୀରେ ପଢ଼ି ପିଲା ଗୋଟେ ନୂଆ ଯାଏ, ସେତେବେଳେ ତାକୁ ଷଷ୍ଠ ଶ୍ରେଣୀରେ ଏଣ୍ଟ୍ରି ମିଳେ। ଆଣ୍ଡ ଲାଟରାଲ ଏଣ୍ଟ୍ରି ଆପଣଙ୍କୁ ସପ୍ତମ, ଅଷ୍ଟମ, ନବମ, ଦଶ, ସପ୍ତମ, ଅଷ୍ଟମ, ନବମରେ ମିଳେ। କିନ୍ତୁ ସେଠି କମ୍ ଯେଉଁ seat, according to seat vacancy ଆପଣ ଏଗେନଷ୍ଟ ଆପଣଙ୍କୁ ଲାଟରାଲ ଏଣ୍ଟ୍ରି ନିଆଯାଏ, ସେଟା ମଧ୍ୟ ନିଆଯିବ। ଆଣ୍ଡ ଫ୍ରେଶ୍ ଆପଣଙ୍କୁ କ୍ଲାସ୍ ସିକ୍ସରେ ମଧ୍ୟ ନିଆଯିବ। ତେଣୁ ଆପଣଙ୍କୁ କ୍ଲାସ୍ ସିକ୍ସରେ 50% of the seat ଆପଣଙ୍କୁ ନିଆଯିବ, ଏଣ୍ଟ୍ରାନ୍ସ ବେସିସ୍ରେ ନିଆଯିବ। ଯଦି ଆପଣଙ୍କ ବ୍ଲକରେ ଓଏଭି ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଓଏଭି ନାହିଁ, ଆପଣ ଯେକୌଣସି ଗୋଟେ ଓଏଭିରେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କର ନିଜ ସ୍କୁଲର ଯେଉଁ ରହିଛନ୍ତି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବା ଅଧ୍ୟକ୍ଷ, ଅଧ୍ୟକ୍ଷା, ସେଠୁ ଆପଣଙ୍କର ଆପ୍ଲିକେସନ୍ ସେଠି ସବମିଟ୍ କରିବେ। ସେମାନେ ଆପଣଙ୍କର ଅପଲୋଡ଼ ମାନେ ଯାହା ବି ଆବେଦନ ପ୍ରକ୍ରିୟା ସେମାନେ କରିବେ। କୌଣସି ଶୁଳ୍କ ଏଥିପାଇଁ ନାହିଁ, କୌଣସି ଫି ଆପଣଙ୍କୁ ଲାଗିବ ନାହିଁ। ଯଦି ଆପଣ କ୍ଲାସ୍ 50%ରୁ ଅଧିକ ମାର୍କ ରଖୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତେଣୁ ନିଶ୍ଚିତ ଆପ୍ଲାଏ କରନ୍ତୁ, ମୁଁ ଆଶା କରିବି, କାହିଁକିନା ଓଡ଼ିଆ ଆମର ମିଡ଼ିୟମ୍ ଯେଉଁ ପିଲାମାନେ ଅଛନ୍ତି, କିଛି ଇଂଲିଶ ଶିଖିବାର ସୁଯୋଗ ତ ପାଇବେ ନିଶ୍ଚିତ ଭାବରେ ଫ୍ରି ଅଫ୍ କଷ୍ଟ। ଓକେ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ହେଉଛି, ଫ୍ରି ଅଫ୍ କଷ୍ଟ ଆପଣ ପାଇପାରିବେ। ହଷ୍ଟେଲ ସୁବିଧା ବି ଅଛି ଆପଣଙ୍କର, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଏଜୁକେସନ୍ ମିଳିପାରିବ। ଓକେ, ତ ବର୍ତ୍ତମାନ ଦେଖିବା ଯାହା ବି ରହିଛି ତାଙ୍କର ଆର୍ଟିକିଲ ଏବଂ ସେ ଆର୍ଟିକିଲ ଆପଣ ଦେଖିନେବେ। ପ୍ରକାଶ ପାଇଛି ମାନେ ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କର ଓଏଭି ଗୋଟେ ସଂସ୍ଥା, ଯେଉଁକି ଆପଣଙ୍କର ଇଂରାଜୀ ମାଧ୍ୟମର ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରୁଛି, ତାଙ୍କ ମାଧ୍ୟମରେ ଲୋକାଲ ନ୍ୟୁଜ୍ ଉପରେ ମଧ୍ୟ ପ୍ରକାଶ ପାଇଛି ଏବଂ ସେ ଆର୍ଟିକିଲ ବି ପ୍ରକାଶ ପାଇଛି। ଆପଣ ଦେଖେଇଦିଏ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ଆପଣ ଦେଖିନିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏଇଟା ପ୍ରକାଶ ପାଇଛି ଏବଂ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ଫୋନ୍ ନମ୍ବର ମେନସନ୍ ଅଛି ଆଣ୍ଡ ଆପଣଙ୍କର ମେଲ୍ ID mention ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ରହିଛି ଆପଣଙ୍କର ସୈନିକ ସ୍କୁଲ ଆଡ୍ରେସ୍ ରହିଛି ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇଂରାଜୀ ମାଧ୍ୟମ ମାନଙ୍କରେ 2020-21 ଶିକ୍ଷାବର୍ଷ ପାଇଁ 250 ଗୋଟି ଆଦର୍ଶ ବିଦ୍ୟାଳୟ କେବଳ ଷଷ୍ଠ ଶ୍ରେଣୀ ପାଇଁ ସିଧାସଳଖ ନାମ ଲେଖାଇବା ନିମନ୍ତେ ଯେଉଁ ରହିଛି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଯେଉଁ ସ୍କୁଲ ସିଓଆର୍ ପାଇଥିବେ ଓଡ଼ିଆ ମାଧ୍ୟମ, ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟ, ସେମାନେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରବେଶିକା ପରୀକ୍ଷାରେ ସଫଳତା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀର ଶତକଡ଼ା 50 ଭାଗରୁ ଅଧିକ ଛାତ୍ରୀଙ୍କୁ ଗ୍ରହଣ କରାଯିବ। ଏହି ପରୀକ୍ଷା ମାଧ୍ୟମରେ ଛାତ୍ରମାନଙ୍କ ଉତ୍କର୍ଷତା ଯୋଗ୍ୟତା ଭିତ୍ତିରେ ଯେଉଁ ଦିବ୍ୟ ବିଦ୍ୟାଦାୟୀ ଡେସ୍କ ଭାବେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଅଧ୍ୟୟନ କରିବେ। ଓକେ, ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପ୍ରତି ବ୍ଲକ ପାଇଁ ବ୍ଲକକୁ ୟୁନିଟ୍ ଭାବେ ଗ୍ରହଣ କରାଯାଇଛି। ଇଚ୍ଛୁକ ଛାତ୍ରୀମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଯେଉଁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅଧ୍ୟାୟ ସ୍ଥାପନ ହୋଇପାରି ନାହିଁ, ସେହି ସ୍କୁଲର ଇଚ୍ଛୁକ ଛାତ୍ରଛାତ୍ରୀମାନେ ବ୍ଲକରେ ଅନ୍ୟ ବ୍ଲକରେ ଥିବା ଅନ୍ୟ କୌଣସି ଗୋଟିଏ ଆଦର୍ଶ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଉକ୍ତ ପ୍ରବେଶିକା ପରୀକ୍ଷା ଆପଣଙ୍କର କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦରଖାସ୍ତ ଗ୍ରହଣ କରାଯିବା ଶେଷ ତାରିଖ ରହିଛି ଆପଣଙ୍କର 31/1/2020, ଅର୍ଥାତ୍ ଜାନୁଆରୀ 31 ତାରିଖ ଯାଏଁକେ। ଆଗ୍ରହୀ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ଫର୍ମରେ ଯାଇ ୱେବସାଇଟ୍ ଉପଲବ୍ଧ ଅଛି, ovs.in ଆପଣଙ୍କର ୱେବସାଇଟ୍ ଯାଇପାରିବେ ଏବଂ ସେଠି ଆପଣଙ୍କର ବିଦ୍ୟାଳୟ ଅଧ୍ୟକ୍ଷ ବା ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟରେ ଦରଖାସ୍ତ ଆବେଦନ କରିବେ। ନିର୍ଦ୍ଧାରିତ ତାରିଖ ପରେ ମିଳିଥିବା ଦରଖାସ୍ତକୁ ଗ୍ରହଣ କରାଯିବ ନାହିଁ। ଉକ୍ତ ପ୍ରବେଶିକ ପରୀକ୍ଷା ଆପଣଙ୍କର 1/3, ମାର୍ଚ୍ଚ 1 ତାରିଖ ଦିନ ଅନୁଷ୍ଠିତ ହେବ। ଗୋଟେ ଯେକୌଣସି କେନ୍ଦ୍ର ଆପଣଙ୍କୁ ଜଣାଇ ଦିଆଯିବ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ। ଆଣ୍ଡ ଏହା ବ୍ୟତୀତ ଅଷ୍ଟମ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଖାଲି ଥିବା ସ୍ଥାନ ଗୁଡ଼ିକରେ କାଟାଗୋରୀ ୱାଇଜ୍ ଆପଣଙ୍କର ଲ୍ୟାଟରାଲ୍ ଏଣ୍ଟ୍ରି ବ୍ୟବସ୍ଥା ମଧ୍ୟ ରହିଛି। ଏହି ପାର୍ଶ୍ୱିକ ପ୍ରବେଶ ଯାହା ଲ୍ୟାଟରାଲ୍ ଏଣ୍ଟ୍ରି ପାଇଁ ଫର୍ମ ୱେବସାଇଟ୍ରେ ଉପଲବ୍ଧ ଅଛି। ଉକ୍ତ ପ୍ରବେଶିକା ପରୀକ୍ଷା ସଂକ୍ରାନ୍ତୀୟ ନିୟମାବଳୀ ଆପଣଙ୍କର oav.edu.in ଆପଣ ପାଇପାରିବେ। ଛାତ୍ରଛାତ୍ରୀମାନେ ଯେଉଁ ବ୍ଲକରେ ଯେଉଁ ବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛୁକ ଭାବରେ ସେଇଠି ଆପଣ ଦରଖାସ୍ତ କରିପାରିବେ। ଚଳିତ ବର୍ଷ ବ୍ଲକମାନଙ୍କରେ ଖୋଲିବାକୁ ଥିବା 250 ଗୋଟି ବିଦ୍ୟାଳୟର ତାଲିକା ୱେବସାଇଟ୍ ଉପଲବ୍ଧ ଅଛି। ଏହା ସହିତ ଅଭିଭାବକ ଛାତ୍ରଛାତ୍ରୀମାନଙ୍କର ଅବଗତି ମୁଁ ଜଣାଇ ଦିଆଯାଉଛି, ବର୍ତ୍ତମାନ ରାଜ୍ୟରେ 50 ଗୋଟି ଆଦର୍ଶ ବିଦ୍ୟାଳୟ ବାଳିକା ପାଇଁ ରହିଥିବା ଆବାସିକ ବିଦ୍ୟାଳୟରେ ୱେବସାଇଟ୍ ଉପଲବ୍ଧ ଅଛି। ଓକେ, କୌଣସି ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଯାନବାହନ ବ୍ୟବସ୍ଥା କରାଯାଇ ନାହିଁ। ନାମ ଲେଖାଇବା ପରେ ଛାତ୍ରଛାତ୍ରୀମାନେ ନିଜ ସୁବିଧାରେ ରହିବେ ଏବଂ ବିଦ୍ୟାଳୟ ଯିବା ଆସିବା କରିବେ। ଯାହାକି ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ନୋଟିଫିକେସନ୍ ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଆବେଦନ କରିନିଅନ୍ତୁ। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।